ଯାତ୍ରା କ୍ୟାରିୟର ମୋର 20 ବର୍ଷ ହେଇଗଲାଣି। ମୁଁ ଏ ଆର୍ଟ କଲେଜରେ ପଢ଼ୁଥିଲି, 2 ବର୍ଷ ପଢ଼ିବା ଭିତରେ ଭୁବନେଶ୍ୱରରେ। ତାପରେ ଯାତ୍ରାକୁ ଆଗ୍ରହ ପ୍ରକାଶ କରିଥିଲି ବା ଯାତ୍ରା ପ୍ରତି ମୋର କିଛି ଦୁର୍ବଳତା ଥିଲା, ସେଇଥିପାଇଁ ମୁଁ ଯାତ୍ରାକୁ ଏଣ୍ଟ୍ରି କରିଥିଲି। ଆମେ ଯେତେବେଳେ ଏଣ୍ଟ୍ରି କଲୁ, ସେତେବେଳେ ଯାତ୍ରାର ଭବିଷ୍ୟତ ଆହୁରି ଉଜ୍ଜଳ ହେଇ ଚାଲିଥିଲା, ଯେଉଁଟାକି ଆଗରୁ ଲୋକମାନେ ବହୁତ ପରିଶ୍ରମ କରିଥିଲେ, କଳାକାରମାନେ ସେତେବେଳେ ସେଭଳି ଦରମା ପାଇନଥିଲେ। କିନ୍ତୁ ବର୍ତ୍ତମାନ ଆମେ ଯେତିକି ବି ପରିଶ୍ରମ କରୁଛୁ, ପାରିଶ୍ରମିକ ଆମକୁ ବହୁତ କିଛି ଭଲ ମିଳୁଛି। ସେଇଥିପାଇଁ ବର୍ତ୍ତମାନ ବହୁତ ଏଜୁକେଟେଡ଼ ପିଲାମାନେ ସମସ୍ତେ ଯାତ୍ରା ପ୍ରତି ଇଣ୍ଟରେଷ୍ଟେଡ଼। ଆମର ମନ୍ଥଲି ଇନକମ୍ ଯେତିକି ଅଛି ବା ଇୟରଲି ଇନକମ୍ ଅଛି, ପ୍ରାଇଭେଟ୍ ସଂସ୍ଥା ହେଲେ ବି ବହୁତ କିଛି ଭଲ। ଆଜିର ନାଟକ ଆମର ଜାରଜ ଜହର ନୁହେଁ କାହାର। ଆ ଦେହରେ ମୋର ମୁଖ୍ୟ ନାୟକ ଯିଏକି ଗୋଟେ ଡକ୍ଟର, ସୋବର କ୍ୟାରେକ୍ଟର, ପୁରା ପାଥସ୍ କ୍ୟାରେକ୍ଟର। ନାଟକଟା ଏ ବର୍ଷର ନୂଆ ନାଟକ, ବହୁତ ବଢ଼ିଆ ନାଟକ ବି। ବହୁତ ବଢ଼ିଆ ଅଛି। ଆମର ପ୍ରଥମରୁ ଏଠି ନାଟକ ହେଇଥିଲା, 5 ଦିନ ଲଗାତାର ଚାଲିଥିଲା, ଚାଲିବା ଆଗରୁ ବାଟ ସରିଲା। ବହୁତ ସୁନ୍ଦର ନାଟକ, ଯେଉଁଟାକି ରଙ୍ଗମହଲରେ ଏ ବର୍ଷର ନୂଆ ନାଟକ, ପାରିବାରିକ କାହାଣୀ। ଆମର ବି ଆଉ ଗୋଟେ ପୁରୁଣା ନାଟକ ହେଲେ ବି ଓଡ଼ିଶାରେ 5 ବର୍ଷ ହେଲାଣି ରେକର୍ଡ଼ କରି ଚାଲିଛି, ଆଶୁତୋଷ ମହାପାତ୍ରଙ୍କର, ଯେଉଁଟାକି ବଡ଼ ଦାଣ୍ଡର ଭିକାରୀ। ବହୁତ ସୁନ୍ଦର ନାଟକ।